ଆମେ ଆଜି ଚାଲିଲୁ ବାଲିଯାତ୍ରା ଦେଖିବା ପାଇଁ। ଆଗରେ ଡିମ୍ପଲ ବସିଛି ଆଉ ଆଞ୍ଚଲର ମୋର ପଛରେ ବସିଛୁ। ଆମେ ଚାଲିଲୁ, ଆମେ ବି ଯାଇକି ଭିଡ଼ ଭିତରେ ପୁରା ପହଞ୍ଚି ଯାଇଥିଲୁ। ଆଉ ବାଲିଯାତ୍ରା ତ ପ୍ରବଳ ଭିଡ଼ ହେଇଥିଲା, ତଥାପି ସେଥିରେ ଆମେ ବାଲିଯାତ୍ରା ପହଞ୍ଚି ଯାଇଥିଲୁ। ଏବେ ସବୁ ଯାକ ଟିକେ ଟିକେ କିଣାବିକା ଜିନିଷ ଦେଖିବାକୁ ଲାଗିଲୁ। ଦୂରରୁ ଦେଖନ୍ତୁ, ମୁଁ ସବୁ ଦେଖାଉଛି ଟିକେ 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 ଟିକେ। ବହୁତ ଲାଇଟିଂ ଥିବାରୁ ଭିଡ଼ିଓଟା ବହୁତ କ୍ଲିଅର୍ ହେଇପାରୁନାହିଁ, ତଥାପି ଦେଖନ୍ତୁ ଯାତ୍ରା ଶୋ ହେଉଛି। ଆଉ ଆମର ଅକ୍ଷୟ ମହାନ୍ତି ମଞ୍ଚ ଆଉ ବୈଷ୍ଣବ ପାଣି ମଞ୍ଚରେ ଯାତ୍ରା ନାଟକ ହେଉଛି, ଆମେ ତାକୁ ଦେଖିଲୁ। ମୋତେ ଯାତ୍ରା ବହୁତ ଭଲ ଲାଗେ ଆଉ ମୁଁ ଯାତ୍ରା ପ୍ରିୟ ଟିକେ, ଆଉ ମୋତେ ଅଭିନୟ କରିବାକୁ ଭଲ ଲାଗେ। ସେଥିପାଇଁ ମୁଁ ଦେଖିଲି, ଦେଖିକି ଟିକେ ଭିଡ଼ିଓ କରିଦେଲି। ପର୍ଦ୍ଦାରେ ଲାଗିଥିବା ଗୋଟେ ଇଏରୁ ଟିକେ ଭିଡ଼ିଓ କରିଦେଲି ଆଉ ବହୁତ ଭଲ ଲାଗୁଥିଲା। କେତେ ଲୋକ ଜାଣିପାରୁଥିବେ, ମୁଣ୍ଡରୁ ଦେଖିକି ଆପଣ ଜାଣିପାରୁଥିବେ କେତେ ଲୋକ ଆଉ କେତେ ଭିଡ଼ ହେଇଛି। ଆଉ ମୋତେ ଯାତ୍ରାଟା ଭଲ ଲାଗୁଥିଲା, ମୁଁ ତାକୁ କିଛି ସମୟ ବସି ଛିଡ଼ା ହେଇକି ଦେଖିଲି। ତାପରେ ଆମେ ଟିକେ ଲୋକମାନଙ୍କ ଆଡ଼କୁ ବୁଡ଼େଇଲୁ। ଏପଟେ ଦେଖିବାକୁ ଗଲାବେଳକୁ ପିଲାମାନେ ଯାଇ ସାଙ୍ଗେ ସାଙ୍ଗେ ଆଞ୍ଚଲ ଡିମ୍ପଲ ଦୋଳି ଖେଳିବାକୁ ଲାଗିଲେଣି। ମୁଁ କିନ୍ତୁ ଦୂରରୁ ଥାଇ ସେ ଯାତ୍ରାକୁ ଟିକେ ନଜର ରଖିଥାଏ, ସେ ଯାତ୍ରାରେ କ'ଣ ହେଉଛି କ'ଣ ନାହିଁ। ଇଆଡ଼େ ଖେଳନା ପଡ଼ିଛି, ଚାରିଆଡ଼େ ବୁଲେଇକି ଟିକେ ନାକୁ ମୁଁ ଆପଣଙ୍କୁ ଦେଖେଇ ଦେଉଛି। ଦେଖନ୍ତୁ ବାଲିଯାତ୍ରାଟା ଦେଖନ୍ତୁ, ସମସ୍ତେ ତ ବୁଲି ଯାଇଥିବେ। ଆଉ ଏଠି ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ମଝିରେ ମଝିରେ ଆମେ ଗୋଟେ ଗୋଟେ ଫଟୋ ବି ସେଲ୍ଫି ନେଇଯାଉଛୁ, କାରଣ ପିଲାମାନେ କହୁଛନ୍ତି ଆମ ଫଟୋ ଏଠି ଲାଇଟ୍ ଅଛି, ଆମ ଫଟୋ ନିଅ, ଆମ ଫଟୋ ନିଅ। ସେଥିପାଇଁ ମୁଁ ଲାଇଟ୍ ତାଙ୍କୁ ଲାଇଟ୍ରେ ଟିକେ ଫଟୋ ବି ନେଇଯାଉଛି ଆଉ ମୋ ଭିଡ଼ିଓଟା ବି ଚାଲୁ ରଖୁଛି। ଭିଡ଼ିଓଟା କେମିତି ହେବ ଦେଖନ୍ତୁ, କି ସୁନ୍ଦର ଲାଇଟ୍, ବହୁତ ସୁନ୍ଦର ଲାଗୁଛି ଆଉ ବହୁତ ସୁନ୍ଦର ଲାଗୁଛି। ଲାଇଟ୍ ଏମିତି ହେଉଛି, ଲାଇଟ୍ କାମଟା ଏଥର ବାଲିଯାତ୍ରାରେ ବହୁତ ଭଲ କରିଥିଲେ। ଆଉ ସେମାନେ ଉଠେଇ ଫଟୋ ଉଠାଉଛନ୍ତି। ଆଉ ମୁଁ ତ ଫଟୋ ମୋତେ ମୋର ବେଶୀ ନଥିବ, କାରଣ ମୁଁ ସେମାନଙ୍କର ଭିଡ଼ିଓ ଆଉ ଫଟୋ ସବୁ ଉଠାଉଛି, ଆଉ ମୋ ସେମାନେ କେଉଁଠୁ ଆସିବ? ମୁଁ ବେଶୀ ଫଟୋରେ ଦେଖାଯାଇପାରିନି, ଦେଖାଯିବି। ମୁଁ ତାଙ୍କୁ ପ୍ରଧାନ ବାବୁଙ୍କୁ କହିବି ମୋତେ ଟିକେ ମୋର ଟିକେ ଭିଡ଼ିଓ କରିଦେବେ। ଆଉ ସେମାନେ ଫଟୋ ଭିଡ଼ିଓ ପାଇଁ ସବୁବେଳେ ଲାଗିଛନ୍ତି ଆଉ ଲାଗିଛନ୍ତି। ଫଟୋ ଭିଡ଼ିଓ ଖାଲି ଆମ ନିଅ ନିଅ ନିଅ, ଏ ଲାଇଟ୍ର ନିଅ, ଏ ଗଛର ନିଅ। ମୁଁ ବି ବହୁତ ଜାଗା ବୁଲିକି ଲାଇଟ୍ର ଦେଖନ୍ତୁ କେତେ ଡିଜାଇନ୍ ଲାଇଟ୍ର ମୁଁ ଫଟୋ ଭିଡ଼ିଓ କରିଥିଲି। ଫଟୋ ଗୁଡ଼ିକ ଭିଡ଼ିଓ ଗୁଡ଼ିକ, ଆମ ଭିଡ଼ିଓ ଗୁଡ଼ିକ ଯଦି ଆପଣଙ୍କୁ ଭଲ ଲାଗୁଥିବ ତାହେଲେ ଭିଡ଼ିଓ ଗୁଡ଼ିକୁ ଲାଇକ୍, ସେୟାର, କମେଣ୍ଟ ଆଉ ସବସ୍କ୍ରାଇବ୍ ଜମା ବି ଭୁଲିବେନି। ଆଞ୍ଚଲ ଡିମ୍ପଲ୍ ସିଷ୍ଟର୍ସ ଚ୍ୟାନେଲକୁ ଆପଣ ସବୁବେଳେ ଭଲ ପାଇବା ଦେଉଛନ୍ତି ଆଉ ଦେଉଥିବେ, ସେଥିପାଇଁ ମୋର ସବସ୍କ୍ରାଇବର ଆସି ଏତେ ପହଞ୍ଚିଲେଣି। ସେଇଠି ବି ମୋତେ କେତେ ବାଲିଯାତ୍ରାରେ ମୋର କେତେ କେତେ ସବସ୍କ୍ରାଇବର ଭାଇ ଭଉଣୀ ଦେଖାଉଥାନ୍ତି, ସେମାନେ ମୋ ସହିତ ଫଟୋ ବି ଉଠାଉଥାନ୍ତି। ଆଞ୍ଚଲ ଡିମ୍ପଲ୍ ସହିତ ମଧ୍ୟ ଫଟୋ ଉଠାଉଥାନ୍ତି। ଆମେ ବିଭିନ୍ନ ପ୍ରକାର ଯେଉଁ ଘର ଉପକରଣ ଆଉ ଘରେ ଆସିଥିଲା ଅ ଆ ସେଗୁଡ଼ା ସବୁ ଦେଖୁଥିଲୁ, ଦେଖୁଥାଉ। ବେଶୀ ଫଟୋ ଭିଡ଼ିଓ କରିପାରିନି, କାରଣ ଅଳ୍ପ ସମୟ ପାଇଁ ନେଇକି ଯାଇଥିଲୁ, ଛୋଟ ପିଲାଙ୍କୁ ନେଇ ଯାଇଥିଲୁ, ଅଳ୍ପ ସମୟ ପାଇଁ ଯାଉଥିଲୁ। ଦେଖୁଛନ୍ତି କେତେ ଲାଇଟ୍ରେ ସୁସଜ୍ଜିତ ହେଇଛି, ବହୁତ ସୁନ୍ଦର ଲାଗୁଥିଲା। ଲାଇଟ୍ କାମଟା ବହୁତ ଭଲ ହେଇଥିଲା। ସେମାନେ ସେଠୁ ପଳେଇଲେ ଟିକେ, ମୁଁ ବାଥରୁମ୍ ଯାଇଥିଲା ବେଳେ ସେ ସେଠୁ କ'ଣ କଲେ, ଯାଇକିନା ଟିକେ ଖେଳି ପକେଇଲେ, ଖସଡ଼ା ଖେଳି ପକେଇଲେ। ଆଉ
ସେମ୍ ସେମ୍ ତୋର ବି ସେଟା ଯାଇଛି। ଖାଲି ବ୍ଲାକ୍
ଲାଗିଲି। ତାପରେ ଯେମିତି ପ୍ରଧାନ ବାବୁ ଆସିଲେ, ମୁଁ ତାଙ୍କୁ କହିଲି ମୋର ଟିକେ ଫଟୋ ଧର, ମୁଁ ଭିଡ଼ିଓ କରିବି। ମୁଢ଼ି ମସଲା ଖାଇସାରିଲା ପରେ ମୁଁ ଟିକେ ଚୁସ୍କି ଖାଇ ଦେଇଥିଲି, ଆଞ୍ଚଲ ଡିମ୍ପଲଠୁ ଆଣି ମୁଁ ଟିକେ ଚୁସ୍କି। ବଢ଼ିଆ ଲାଗିଲା ମୋତେ ତ ମୁଢ଼ି ମସଲା। ଏଠୁ ତାପରେ ମୁଁ ଟିକେ ପପକର୍ଣ୍ଣ ଆଣି ଖାଇ ଦେଇଥିଲି। ଫଟୋ ଭିଡ଼ିଓ ସବୁ ୟୁଟ୍ୟୁବରେ ଛାଡ଼ିବି ବୋଲି କରିଦେଇଥିଲି, ପପକର୍ଣ୍ଣ ଖାଇ ଦେଇଥିଲି। ଆଉ ମୋତେ ତ ମାନେ ଯିବା ମାନେ ମୁଁ ଖାଇବି। ତାପରେ ଘର ପାଇଁ କିଛି ପାପୋଛ ଦେଖିଥିଲୁ, ପାପୋଛ ଗୁଡ଼ା ବହୁତ ସୁନ୍ଦର ହେଇଥିଲା। ଆଉ ଏଠି ଜଣେ ଆମ ଅପା ଦେଖାହେଲେ, ଆମ ସବସ୍କ୍ରାଇବର, ସେ ମୋ ସହିତ ଫଟୋ ଉଠେଇଲେ ଆଉ ବହୁତ ଭଲ ପାଇବା ଦେଲେ। ଆଞ୍ଚଲ ଡିମ୍ପଲକୁ ଚକୋଲେଟ୍ ଆଇସ୍କ୍ରିମ୍ କିଣିକି ଦେଲେ, ମୋ ସହିତ ଫଟୋ ଉଠେଇଲୁ, ଭିଡ଼ିଓ କଲୁ। ଆଉ କେମିତି ଅଛନ୍ତି ବୋଲି ପଚାରିଲେ, ଆମେ ଭଲ ଅଛୁ। ଆଉ ଗୋଟେ ସବସ୍କ୍ରାଇବର ଭଉଣୀ ଦେଖାହେଲେ, ସସ୍ମିତା ଭଉଣୀ, ସିଏ ବି ଆମକୁ ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଛନ୍ତି ବୋଲି କହିଲେ। ଆଉ ତାଙ୍କ ସହିତ ମୁଁ ଫଟୋ ଉଠେଇଲି, ଭିଡ଼ିଓ କରିପାରିଲି ନାହିଁ ଆଉ ସେଥିପାଇଁ ତାଙ୍କ ଫଟୋଟା ଦେଇଛି। ଦେଖନ୍ତୁ ମୁଁ କେତେ ଜାଗା ବୁଲିଲି, ବହୁତ ଭଲ ଲାଗୁଥିଲା। ତାପରେ ଏମାନେ ସବୁ ଯେଉଁ ଆମେ ଆଗେ କାଳରେ ଖେଳୁଥିଲୁ ବିସ୍କୁଟ ଇଏ ରିଙ୍ଗରେ 10 ଟଙ୍କାରେ 5ଟା ଆଣିକି ପକେଇଲେ।
କିନ୍ତୁ ତାଙ୍କର କିଛି ବି ପଡ଼ିବ ନାହିଁ, କିଛି ବି ବୋଲି ପଡ଼ିଲା ନାହିଁ ବୋଧେ। ଦେଖନ୍ତୁ, ଗୋଟେ ଗୋଟେ ପକେଇଲେ, କିଛି ବି ପଡ଼ିଲା ନାହିଁ। ଆଞ୍ଚଲ ଗୋଟେ ଚଢ଼ିକିନା ଉପରେ ପକେଇଲାଠୁ ସେ ଇଏଟା ପାଟି କରୁଥିଲା, ତମେ କାହିଁ ଉପର ପଟେ ଚଢ଼ି ପକଉଛ, ତମେ କାହିଁ ଉପର ପଟେ ଚଢ଼ିକି ପକଉଛ? ତାପରେ ତଳ ପଟେ ଗଳେଇକି ବି ଏମାନେ ପକେଇ ଦେଉଛନ୍ତି। ଉପର ତଳ କିଛି ଛାଡ଼ୁନାହାନ୍ତି। ତାଙ୍କର ଠକିବାର ମତଲବ ଅଛି ବୋଧେ, ଆଉ ସେଇଥିପାଇଁ ଆଉ ପ୍ରଧାନ ବାବୁ ବି ଛାଡ଼ୁନାହାନ୍ତି। ସିଏ ବି ଗୋଟେ ଛୁଆ କ'ଣ ଖେଳିବେ, ସିଏ ବି ଖେଳି ଦେଉଛନ୍ତି। ତାପରେ ଆମର ଏଠି ସବସ୍କ୍ରାଇବର ଭଉଣୀ ଗୋଟେ ଦେଖାହେଲେ, ତା ସହିତ ଆମେ ଗୋଟେ ମ୍ୟୁଜିକ୍ ଚେୟାର ଖେଳ ହେଉଥିଲା ଗୋଟେ ଜାଗାରେ। ଆଉ ମୋତେ ପ୍ରଧାନ ବାବୁ ଟେକି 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 ପକେଇଲେ। ମୁଁ ଯାଇକି ସେ ମ୍ୟୁଜିକ୍ ଚେୟାରରେ ଭାଗ ନେଲି। ତାଙ୍କ ସେ ଜିତିଲି, ଜିତି ନାହିଁ ମୁଁ। ଆପଣ ଭାବୁଛନ୍ତି ଜିତି ଯାଇଛନ୍ତି, ମୁଁ ଜିତି ନାହିଁ, ଖାଲି ଖେଳିଲି, ଲାଷ୍ଟ ସମୟରେ ଆଉଟ୍ ହେଇକି ପଳେଇ ଆସିଲି। କିନ୍ତୁ ଯାହା ହଉ, ଗୋଟେ କେଉଁ ଜିନିଷ ହଉ ଭାଗ ନେବା, ପାର୍ଟିସିପେଟ୍ କରିବା ସବୁଠୁ ଭଲ ବାଲିଯାତ୍ରାରେ। ଆମ ବାଲିଯାତ୍ରା ଦେଖନ୍ତୁ, ଆମର ବାଲିଯାତ୍ରାର ମୁଖ୍ୟ ଆକର୍ଷଣ ଏଇ ଯେଉଁ ବୋଇତ ତୋରଣ ମୁଁ ଆପଣମାନଙ୍କୁ ଦେଖେଇଲି। ଲୋକମାନଙ୍କୁ ଦେଖନ୍ତୁ କେତେ ପରିମାଣରେ
ସମୟ ମିଳିବ ତେବେ ନିଶ୍ଚିତ ସମୟ ମାନନୀୟ ମୁଖ୍ୟମନ୍ତ୍ରୀ
ସବୁ କରିବା ଥିଲା।
ଓଡ଼ିଶାର
ଆପଣମାନଙ୍କୁ।
ଭାରତର କେଉଁ ରାଜ୍ୟକୁ ରାଇସ୍ ବାଉଲ୍ ଅଫ୍ ଇଣ୍ଡିଆ କୁହାଯାଏ?
ଏଇଠିକି ଅନେଇଲୁ ଆଞ୍ଚଲ।
ପିଲାମାନେ ଗଲେ ସେ ଯେଉଁ ଖସଡ଼ାରେ ଖସିଲେ। ତାଙ୍କର ତ କିଛି ନାହିଁ, ଖାଲି ଖେଳିବେ, ଖେଳିବେ, ଖେଳିବେ। 2 ତିନିଟା ପିଲାମାନେ ଖେଳି ସାରିଲେଣି, ଆହୁରି ତାଙ୍କ ମନ ଭରିନି, ସେ ଖେଳିବେ, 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 ଖେଳୁଛନ୍ତି। ହଉ, ଖେଳନ୍ତୁ ପିଲାମାନେ, ଛୋଟ ପିଲାମାନେ ଖେଳିଲେ ଭଲ। ଆଉ ଯେତେ ସମୟ ପାଇବେ ଖେଳିବେ। ମୋ ଭିଡ଼ିଓ ଗୁଡ଼ିକ ଯଦି ଭଲ ଲାଗିଥିବ ତ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିବା ଜମା ଭୁଲିବେନି। ଜୟ ଜଗନ୍ନାଥ।